ମଉସା।
ହେଲା।
କଣ ହେଇଛି? ଏତେ ଖୁସି ହେଇବ ତ ନାଚୁଛ?
ତୁମ ବାହାଘର ଠିକ ହେଇଛି ତ?
ମଉସା, ତମେ ଏଇ ବର୍ଷରେ କମେଡି କରିଦବ ନା ମତର?
କମେଡି ଭିଡିଓଟା କମେଡି କରିବିନି ଆଉ କଣ? ମୋ ସବସ୍କ୍ରାଇବର ମାନଙ୍କୁ କଣ ଦେଇକି ଭସେଇବେ?
ଅମୁକ ଡୁମୁକ ଅମାଲ ଡୁମାଲ, ଅମୁକ ଡୁମୁକ।
ବାପାଲୋ।
ବାପା, କଣ ହେଇଛି? ଏ ଖୁସିରେ ନାଚୁଛ? ଖୁସିର କଥା, ନାଚ ନାଚ। କଣ ହେଇଛି ବାପା? ଖୁସିରେ ନାଚୁଛ, କଣ ହେଇଛି?
କାହିଁକି ନା ତୋ ବାହାଘର ଉଠି
ବାପା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ବାପା ଲୋ, ସତରେ ମୋ ବାହାଘର ଠିକ କରିଦେଇଛ?
ହଁ ପରା।
ବାପା, ସେ ଝିଅ କିଏ?
ଆର ଗାଁ ରତ୍ନା ଝିଅ।
ସ୍କୁଟି ସହିତ। ନାଇଁ ବାପା ନାଇଁ, ମୁଁ ସେ ଝିଅକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ନା ମୁଁ ଗୋଟେ ଝିଅକୁ ଭଲ ପାଏ, ଆଉ ତା ନାଁ ହଉଛି ଏଞ୍ଜେଲ ପ୍ରିୟା।
ବାପା, ବାପା।
ବେଳ ଆସି 10ଟା ହେଲାଣି, ଛୁଆ ଶୋଇକି କହୁଛି ପ୍ରିୟା ପ୍ରିୟା ପ୍ରିୟା। ଚାଲ କଲେଜ ଯିବୁ।
ଯାଉଛୁ ବାପା।
ପ୍ରିୟା ପ୍ରିୟା, ଦେଖୁଛ ଶାନ୍ତି, ଦେଖୁଛ ମୋ ସ୍ୱପ୍ନରେ ବିଳୁ ବିଳଉଛି ପ୍ରିୟା ପ୍ରିୟା।
ଭାଇ, ମୋ ଦେହ କାହିଁ ବହୁନି କି? ନା।
ତ ଖାଲି ସେ ରାତି 12ଟା ପରେ ମୋବାଇଲ।
ତୋର ସେଇ କଥା ସବୁ।
ତୁ ତ ଟାକିଲା, ମୁଁ ବି ଟାକିଲା ପୁରା ଭାଇ।
ଦେଖ ଦେଖ ଦେଖ, ଏଞ୍ଜେଲ ପ୍ରିୟା ଆସିଗଲା।
ବାଇଗଣ।
ହଁ।
ଇଏ କାଇଁ ମୋ ଏଞ୍ଜେଲ ପ୍ରିୟା?
ହଁ ବେ, ତୋ ଏଞ୍ଜେଲ ପ୍ରିୟା। ଇଏ ଆହୁରି ତା ସାଇକେଲ ସବୁ ପାମ୍ପ ନାହିଁ, ଗଡି ଗଡି ଆସୁଛି। ଭାଇ ବେ ଭାଇ।
କଣ ସାଇକେଲରେ କିଛି ପ୍ରୋବ୍ଲେମ ଅଛି କି? ମାନେ ଗଡେଇ ଗଡେଇକା ଯାଉଛ?
ହଁ, ସାଇକେଲରେ ହାବାଟା ଉଡ଼ିଗଲା।
ତାହେଲେ ଠିକ ଅଛି, ଚାଲ ଆଗରେ ସାଇକେଲ ଦୋକାନ, ତମ ସାଇକେଲ ଠିକ କରିଦେବି।
ମୋ ଛେଳି ମୋ ଘରେ ଅଛି, ହାଁ? ତମ ବୁଦାକୁ କାଇଁ ମୋ ବାଡିରେ ପଶେଇବ? ହାଁ? କାଇଁ ମୋ ବାଡିରେ ପଶେଇବ? ମୋ ଛେଳି ମୋ ବାଡିରେ ଅଛି, ତମେ କାଇଁ ମୋ ବୁଦାକୁ ପଶେଇଲ? ଛାଡ଼ିବିନି, ଛାଡ଼ିବିନି କିଛି ଆଜି କାହାକୁ ଛାଡ଼ିବିନି ରେ, ଛାଡ଼ିବିନି। ମୋ କୁଳାଙ୍ଗାର ପୁଅଟା ଗଲା କୁଆଡେ?
ବୁଝିଲ ଶାନ୍ତି, ତମ ପୁଅ ଆଉ ପୁଅ ହେଇନାହିଁ। ଦିନ 10ଟା ଯାଇ ଶୋଉଛି, କହୁଛି ପ୍ରିୟା ପ୍ରିୟା ପ୍ରିୟା। ମୁଁ ଆଉ ପାରୁନି ଲୋ ଶାନ୍ତି, ମୁଁ ଆଉ ପାରୁନି। ଛାଡ଼, କୁଳାଙ୍ଗର ପୁଅଟାକୁ କଣ ଲଗେଇଦବା।
ମୋ ନାଁଟା, ମୋ ନାଁ ପ୍ରିୟା, ମାନେ ଏଞ୍ଜେଲ ପ୍ରିୟା।
ଏଞ୍ଜେଲ ପ୍ରିୟା।
ଆଉ ତମ ନାଁଟା?
ମୋ ନାଁ?
ଭୁଲ ହେଇଗଲା ତତେ ଭଲ।
ଆରେ ବାପା ଦୀପକ।
ବାପା, ମୁଁ ଟିକେ ଇମ୍ପୋର୍ଟାଣ୍ଟ କ୍ଲାସରେ ଅଛି, ପରେ କଥା ହଉଛି ଆଜ୍ଞା।
ହଁ, ତୁ ପାଠ ପଢ, ପାଠ ପଢ, ମନ ଦେଇ ପାଠ ପଢିବୁ।
ହଁ, କଣ ପଚାରୁଥିଲ?
ତମ ନାଁଟା?
ମୋ ନାଁ ହଉଛି ଦୀପକ, ଲଭର ବୟ ଦୀପକ। ଆଚ୍ଛା, ତମେ କଲେଜରେ ନୂଆ ପଢୁଛ ନା?
ହଁ, ମୁଁ ଏଇ କଲେଜରେ ପଢୁଛି।
ଆଚ୍ଛା ଆଚ୍ଛା।
ବୁଝିଲ ଶାନ୍ତି, ତମ ପୁଅ ପାଠ ପଢୁଛି, ପାଠ।
ହଁ, ପୁରା ତ ଚକା ଏଥର ପୁରା ରେଡି ଆଉ।
ହଉ, ଏବେ ମୁଁ ଆସୁଛି।
ହଉ, ଠିକ ଅଛି।
Thank you.
ଟିକେ ଶୁଣିବ? ତମ ନମ୍ବରଟା ମିଳିପାରିବ?
ହଁ, ଦିଅ।
କଣ?
ଫୋନଟା ଦିଅ।
ନାତିଆ, ଆଉ ସ୍କୁଲ ଏକା ଯାଉଛୁ? ଆଉ ଝିଅ ପିଅ ପଟେଇଲୁ ନା?
ଆଚ୍ଛା ଜେଜେ, କହିଲେ ଦେଖି, ତମର ଲଭ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଆମ ବେଳେ ଲଭ ମ୍ୟାରେଜ କାହିଁଲା ଦଳତିଆ, ଆମ ବେଳେ ଆରେଞ୍ଜ ମ୍ୟାରେଜ।
ଆଉ ଆମର ତ ଏବେ ଖାଲି ଲଭ ଉଡୁଛି। ଆଉ ତମେ ବାହାଘର କେମିତି ଯାଇଥିଲ? ଡିଜେ ଗାଡି?
ଡିଜେ ଗାଡି? ଆମ ବେଳେ ଡିଜେ ଗାଡି କାଇଁ? ଆମ ବେଳେ ଥିଲା ଶଗଡ ଗାଡି, ଯାଉଥିଲୁ ବାହାଘର।
ଆଉ କାରେ?
କାରେ? ଆମ ବେଳେ କାର।
ଆମ ବେଳେ କିନ୍ତୁ ଦେଖ ଜେଜେ, ଡିଜେ କାର ଖାଲି ତ ଉଡୁଛି ଆଉ।
ୟଙ୍ଗ ଜେନେରେସନ, ତମର ତ ଖାଲି ଉଡିବ ଆଉ।
ବାଇଗଣ।
ଆଉ ଭଲ।
ଜେଜେ, ଘର ଭିତରେ କଣ ଚୋଚା ଶୁଭୁଛି? କୁକୁର ଫୁକୁର ଆଣି ରଖିଛ କି?
କାହିଁ କୁକୁର ରଖିବି ବେ ନାତିଆ? କୁକୁଡ଼ା ଏକା ପଶିଗଲା କି?
ଚାଲ ଚାଲ, ଦେଖ ଦେଖ, ଚାଲ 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 ଚାଲ।
ହ୍ୟାଲୋ ଧନ, କଣ କରୁଛ?
ବାଳ କରୁଛି। ନା ନା, ଏଠି କାମ କରୁଛି ଆଉ।
अम्मा बहन पे आ जाऊंगा मैं इनकी।
ଖାଇସାରିଲଣି?
ହଁ, ଖାଇସାରିଲିଣି।
ଆଚ୍ଛା, ମୁଁ ଧନ କଣ କହୁଥିଲି କହିଲ, ତମେ ନା ମତେ ଗୋଟେ ପପିଟେ ଦଉନା।
ତମେ ଦଉନା।
ନାଇଁ, ତମେ ଆଗେ ଦିଅ।
ନା ନା, ତମେ ଦିଅ।
ଆରେ ବାବା, ନାଇଁ, ତମେ ଆଗେ ଦିଅ।
ଆରେ ବାବା, ତମେ ଦିଅ।
ଓ, ଠିକ ଅଛି, ମୁଁ ଆଗେ ଦଉଛି, ହେଲା। ହେଇଛି?
ହଁ, ଭଲ ଲାଗିଲା। ହଉ ଧନ, ମୁଁ ଏବେ ଟିକେ ଫୋନଟା ରଖୁଛି, ମୁଁ ଟିକେ କାମ ସାରେ, ତାପରେ ପରେ କଲ୍ କରୁଛି।
ହଉ, ଠିକ ଅଛି, ଠିକ ଅଛି।
ନାତିଆ, କୁକୁରଟା ବୋଧେ ଏଇଠି ଥିଲା।
ହଁ ଲୋ ଜେଜେ।
ବାପା, ତୁ ଯଦି ଏଭଳିଆ ପାଠ ପଢିବୁ ତ IPS ନା IAS ହେଇଯିବୁ ଲୋ।
ପୁରା IAS କଣ, ପୁରା IPS ଠାରୁ ଅଧିକା ହେଇଯିବ ବାପା। ମୁଁ ପାଠ ପଢୁଛି ବାପା, ପାଠ।
ଚାରି ଚାରି ଥର କଲେଜରେ ଫେଲ ହେଲୁ, ଏଇଥରକ ପାସ୍ କରିବୁ ତ? ଯାହା ହଉ, ସରକାରଙ୍କ ଦୟାରୁ ମେଟ୍ରିକଟା ନେଇ ଯାଇଛୁ।
ବାଳ ନା।
ଦେଖୁଛ ଶାନ୍ତି, ଦେଖୁଛ, ଛୁଆ ପାଠ ପଢୁଛି।
रे तो एल लग गए।
କଣ ହେଇଛି? ଏମିତି ହାଣ୍ଡିଟା କରି କରି ମୁହଁଟା ଅନେଇଛ?
ବାଇଗଣ।
ଆରେ, କଣ ହେଇଛି ମତେ ଟିକେ କୁହ ଖୋଲିକି। କଣ ହେଇଛି ହାଣ୍ଡିଟା ପରି ମୁହଁ କରୁଛ?
ହାଣ୍ଡିଟା ପରି ମୁହଁ କରିବିନି? ସମୟ କେତେଟା ବାଜିଲାଣି? ଗୋଟେ ଟାଇମ କହିକି ଆଉ ଗୋଟେ ଟାଇମରେ ଆସୁଛ।
ଦେଖ, ତମ ପାଇଁ ଆଜି କଣ ଆଣିଛି। ଦେଖ, ତମ ପାଇଁ ଆଣିଛି।
Wow, very nice.
ଧନ, ଏଥର ତ ପାଇଗଲ ଚେନ୍। ଚାଲ, ଏଥର ଟିକେ ଆମେ ଯିବା।
କୋଉଠିକି?
ମାନେ ସେଇଠିକି।
ଦୁଷ୍ଟ।
ତମ ଆଖି କହୁଛି ରାତି ସାରା ଜମା ଶୋଉନ, ତମ ଆଖି କହୁଛି ଦିନରେ ବି ଶୋଇ ପାରୁନ। ନିଦ ନ ଆସିଲେ ଡାକ୍ତର ଦେଖେଇ ଟନିକ ପିଉନ। ତମ ଓଠ କହୁଛି ଲିପଷ୍ଟିକ ବି କେବେ ମାରୁନ, ତମ ଗାଲ କହୁଛି କେବେ ଜମା, କେବେ ଜମା, କେବେ ଜମା ସଜ ହଉନ।
ସାଙ୍ଗ।
ଆଉ ସବୁ ଭଲ ତ?
ହଁ, ଭଲ ଭଲ। ଖାଇବୁ ନା?
ହଁ।
ଆଉ ସେ ଏଇଭଳିଆ ଗୋଟେ କଣ ଦେଲା ଗୋଟେ।
ବାଇଗଣ।
ହଁ। ସାଙ୍ଗ।
ହଁ।
କେମିତି ଲାଗୁଛି?
ପୁରା ମସ୍ତ।
ହଁ, ମାଗଣା ଖାଇଲେ ସବୁ ମସ୍ତ ଲାଗେ।
ମାଗଣା ତ ମୁଁ ଖାଉଛି।
ମହାଲ ମାଣ୍ଡା। ପ୍ରିୟା ଆଇଲା, ପ୍ରିୟା ଆଇଲା। ପ୍ରିୟା ଆସିଲା। ଯା, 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 ପଳା, ପଳା, ଜଲ୍ଦି ପଳା, ଜଲ୍ଦି ପଳା। ଆସିବାର କିଛି ଅସୁବିଧା ହେଇନି ତ? କିଛି
ଧନ, ମୁଁ କିଛି ଖାଇନି।
କିଛି ଖାଇନ? ସକାଳୁ ତମେ କିଛି ଖାଇନ?
ନା।
ଆଉ ରୁହ, ମାଉସୀ ସେ ବଢିଆ ପୁରୀ ତରକାରୀ କରନ୍ତି। ମାଉସୀ କୁହନ୍ତୁ, ସେ ଦେବେ, ଖାଇଦବ ଏଇ ପେଟେ ପୁରା ପୁରା ମସ୍ତ, ପୁରା ମସ୍ତ। ମାଉସୀ, ଟିକେ ପୁରୀ ତରକାରୀ ଦିଅନ୍ତୁ ନା ଟିକେ, ମସ୍ତ ମଜା ଆସିବ। ଆସ, ଆସ, ଏଇଠି ବସ, ବସ, ବସ। ମୋବାଇଲଟା ମତେ ଦଉନ, ନିଅ ନିଅ। ମାଉସୀ ପୁରୀ ତରକାରୀ କଲେ ପୁରା ମସ୍ତ ଲାଗେ।
ଖାଇଯା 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 ରେ।
ମସ୍ତ ହେଇଛି।
ମସ୍ତ ହେଇଛି ନା? ଧନ, ମତେ ଟିକେ ତମ ହାତରେ ଖୋଇଦେଲେ ହୁଅନ୍ତାନି?
ଖୋଇ ଦେଇଥାନ୍ତି ଯେ, ହେଲେ ଆଜି ସକାଳୁ ମୁଁ ଏଇ ହାତରେ ପାଇଖାନା ସଫା କରିଛି।
କିଛି ଅସୁବିଧା ନାହିଁ। ଆରେ, ପ୍ରେମର ଠାରୁ ମହତ୍ଵ ଆଉ ବଡ ଜିନିଷ କଣ ଅଛି? ନା ନା, କିଛି କିଛି।
ଆରେ ଧନ, ତମର କଣ ହେଲା?
କିଛି କିଛି।
ଆରେ, ତମେ ତ ବାନ୍ତି କରି ଭସେଇଲଣି।
ନା ନା, କିଛି କିଛି।
ହଉ, ଠିକ ଅଛି, ତମେ ଆଜି ରେଷ୍ଟ କର, କାଲି ଆମେ ଦେଖା ହବା।
ମୋ ହୃଦୟ ତୋ ପାଇଁ ଅଥୟ, ଖୋଜେ ତତେ।
ବାପା।
ହଲୋ।
ବାପା ଲୋ।
ହଲୋ।
ଏ ବାପା।
ହଲୋ।
ବାପା ଲୋ।
ହଲୋ ହଲୋ ହଁ। ଆରେ ଅଜା, ଏତେ ଖୁସି?
ବାଇଗଣ।
ବାବା।
ହଲୋ।
ତମ ପାଇଁ ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର।
ହେ ଭଗବାନ, ଏତେ ଦିନ ପରେ ଗୋଟେ ଖୁସି ଖବର ଦେଲନି ଯେ ବୋନସରେ ଗୋଟେ ଦୁଃଖ ଖବରଟା ଦେଇଦେଲ। ହଉ ବାପା, ଆଗେ ଖୁସି ଖବରଟା ଜଣା।
ବାପା।
ହଲୋ।
ଖୁସି ଖବରଟା ହଉଛି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ଯାହାର ବାଟି ବାଟି ସମ୍ପତ୍ତି, କୋଟି କୋଟି ଟଙ୍କା। ଆମେ ପୁରା ବାପା ମାଲେ ମାଲ ହେଇଯିବ ଲୋ ବାପା।
ଓ ବାପା, ଆଉ ଦୁଃଖ ଖବରଟା?
ଦୁଃଖ ଖବରଟା ହଉଛି କି ବାପା, ମୁଁ ପରୀକ୍ଷାରେ ଫେଲ ହେଇଯାଇଛି।
ହେ ଶାନ୍ତି, ଦେଖୁଛ ଶାନ୍ତି, ଦେଖୁଛ ତମ ଏ କୁଳାଙ୍ଗାର ପୁଅଟାକୁ ଦେଖୁଛ? ଭାବିଥିଲି କଲେଜରେ ପାଠ ପଢି ଗଭର୍ଣ୍ଣମେଣ୍ଟ ଚାକିରିଟା କରିବ, ଆମ ନାଁକୁ ନେଇ ନୀଳଗିରି ପାହାଡ ଉପରେ ଲେଖିବ। ଛି ଛି ଛି, ତୋ ଭଳିଆ କୁଳାଙ୍ଗାର ପୁଅ ଜନ୍ମ ହବା ଆଗରୁ ମୁଁ ସେଦିନ ରାତିରେ ଯଦି ହଣ୍ଡିଆଟା ମାରିଦେଇ ଶୋଇ ପଡିଥାନ୍ତି, ଆଜିକି ଏଭଳିଆ କୁଳାଙ୍ଗାର ପୁଅଟା ଜନ୍ମ ହେଇନଥାନ୍ତା।
ବାଇଗଣ।
ଓହୋ, government job, government job, government job, ଖାଲି ତ କହିଲେ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍। ତମେ କଣ ଭାବିଛ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଏତେ ସହଜ? ଆରେ, ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ହେଲେ ମୋ ପାଇଁ ସେଟା ସାତ ସପନ। କହିଲେ କଣ ନା ଗଭର୍ଣ୍ଣମେଣ୍ଟ ଜବ୍, ଆଉ କଣ କହିଲ? ଭଲ କଲେଜରେ ପାଠ ପଢେଇଛ। ଭଲ କଲେଜରେ ପାଠ ପଢେଇ ଦେଲେ କେହି ବି କେବେ ଗଭର୍ଣ୍ଣମେଣ୍ଟ ଚାକିରି କରେନି। ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ହେଲେ ଝିଅ ପ୍ରତି ସେତିକି ଫିଲିଙ୍ଗସ୍ ଥିବା ଦରକାର, ଯାହାକି ତମ ପାଖରେ ନାହିଁ। ହେ, ନିଜ ତ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିଲନି, ବୁଢା ବୟସରେ ଆସି ଖାଲି ଲିଙ୍ଗିଟେ ଲେ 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 ହଲ, ଆଉ କିଛି କଲେ ନା ଗଭର୍ଣ୍ଣମେଣ୍ଟ ଚାକିରି।
ତୋ ଭଳିଆ କୁଳାଙ୍ଗାର ପୁଅ ଆମ ଘରେ ରହିବା ଦରକାର ନାହିଁ। ବାହାରି ଯା ଏଠୁ ତୁ, କୁଳାଙ୍ଗାର ପୁଅ ଏଠୁ ବାହାରି ଯା ଆଜି ମୋ ଆଗରୁ।
ହଁ, ମୁଁ ପଳେଇ ଯାଉଛି।
ପଳା ମୋ ଘର ଆଗରୁ।
ବାପ, ମୋ ବାପା ଭଲ ଥିବା ଯୋଗ୍ୟ ନୁହେଁ। ମୁଁ ଯାଉଛି।
ବାହାରି ଯା ଏଠୁ।
ହଁ, ଯାଉଛି।
ଆଜି ମୋ ଘରୁ ତୁ ବାହାରି ଯା।
ଯାଉଛି, ଯାଉଛି।
ଯାଉନୁ।
ହଁ, ଯାଉଛି। ଦରକାର ନାହିଁ, ମୁଁ ଆଉ ଆସିବିନି ହେଲା। ମୁଁ ଯାଉଛି, ଯାଉଛି, ଆଉ ଆସିବନି। ହଁ, ଚାଲିଛି ବାପା ଆଜି ଝଗଡ଼ା କରିବ। ଭଲ। ହଁ ଧନ, କୋଉଠି?
ତମେ ମତେ ଆଜି 4ଟା ବେଳେ ଆସି ପୋଖରୀ ତୋଟାରେ ଦେଖା କର, ଅର୍ଜେଣ୍ଟ ଅଛି।
କଣ?
କଣ ହେଲା? ମୋ ଅର୍ଜେଣ୍ଟ ଫୋନ କରି ଡାକିଲା, କୋଉଠି ଯିବା କି? ବୁଲାବୁଲି ସି ବିଚ୍ ଆଡେ ଟିକେ ଯିବା କି?
ଦେଖ, ମତେ ବୁଲେଇ ବାଙ୍କେଇ କଥା କହି ଆସେନି। ମୁଁ ଅଲରେଡି ଜାଣି ସାରିଲିଣି ତମେ ଏକ୍ଜାମରେ ଫେଲ୍ ହେଇସାରିଛ। ମୋ ଲାଇଫଟାକୁ ମୁଁ ଫେଲ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ମୋ ବ୍ୟବସ୍ଥା କରିନେଇଛି।
ବ୍ୟବସ୍ଥା? କି ବ୍ୟବସ୍ଥା?
ତମେ କଣ ଭାବୁଛ, ତମ ଭଳିଆ ବେକାରିଆକୁ ବାହା ହେଇ ମୋ ଜୀବନ ବର୍ବାଦ କରିଦେବି?
ତାମାନେ ପ୍ରିୟା ତମେ?
It's government job power.
Priya, ଏଇ ସାଇଡ୍, ମୋ ସବସ୍କ୍ରାଇବ୍ ମାନେ ଦେଖିପାରୁନାହାନ୍ତି।
ଲୁହରେ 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 ସରିଲା ମୋ ପ୍ରେମ କାହାଣୀ।